ବନ୍ଧୁଗଣ, ନାନା କଥା ନାନା ବ୍ୟଥାର ଆଜିର ବିଷୟବସ୍ତୁ ହେଉଛି ସମ୍ବାଦ ସାହିତ୍ୟ ଓ ଉତ୍କଳ ମେଲ। ସମ୍ବାଦର ଲିଖନ ଶୈଳୀ ଅନ୍ୟାନ୍ୟ ଗଳ୍ପ, ପ୍ରବନ୍ଧ, କବିତା ଓ ସାହିତ୍ୟ ଲେଖାଠାରୁ ଫରକ। ସମ୍ବାଦର ଲେଖକ ସମ୍ବାଦର ଲେଖା କେବଳ ଘଟଣାର ବିଷୟବସ୍ତୁ ଉପରେ ନିର୍ଭର କରି ହୋଇଥାଏ, ଯେଉଁଥିରେ ଆପଣ କଳ୍ପନା କିମ୍ବା କଳା କୌଶଳ ଭର୍ତ୍ତି କରିପାରିବେ ନାହିଁ, ଅପରନ୍ତୁ ମତାମତ କିମ୍ବା ପରାମର୍ଶ ଦେଇପାରିବେ। ସମ୍ବାଦ ଓ ସାହିତ୍ୟର ଏହି ଫରକକୁ ବର୍ତ୍ତମାନର ସାହିତ୍ୟିକ ଏବଂ ସାମ୍ବାଦିକମାନେ ମାନିବାକୁ ନାରାଜ। ସେମାନେ ଭାବନ୍ତି ଆମେ ଯାହା ଲେଖୁଛୁ ତାହା ଠିକ୍। ସେଥିରେ ସେମାନେ ସମ୍ବାଦରେ ସାହିତ୍ୟ ଏବଂ ସାହିତ୍ୟରେ ସମ୍ବାଦ ସମ୍ମିଳିତ କରି ଲେଖି ଚାଲୁଛନ୍ତି। ଏହି ସାହିତ୍ୟିକମାନେ ପ୍ରବନ୍ଧମାନ ସମ୍ବାଦପତ୍ର ପୃଷ୍ଠାରେ ଲେଖୁଛନ୍ତି ଏବଂ ନିଜକୁ ପ୍ରାବନ୍ଧିକ ଏବଂ କଲମନିଷ୍ଟ କହୁଛନ୍ତି। ଏହି କଲମନିଷ୍ଟ ବା ସ୍ତମ୍ଭକାରମାନେ ସାହିତ୍ୟିକ ପାଣିପାଗ ଠାରୁ ଆରମ୍ଭ କରି ରାଜନୀତି ପାଣିପାଗ, ଏପରିକି ସାମାଜିକ ପାଣିପାଗ ମଧ୍ୟ ଲେଖିବାରେ ପଛାଉନାହାନ୍ତି। କିଛି ବ୍ୟଙ୍ଗ ସାହିତ୍ୟକାର ବ୍ୟଙ୍ଗ ବା ଲଘୁ କଥା ସମ୍ବାଦପତ୍ରମାନଙ୍କରେ ପ୍ରକାଶ କରୁଛନ୍ତି। ଏହି ଲଘୁ କଥାକାର ବା ବ୍ୟଙ୍ଗକାରମାନେ ସମାଜରେ ଦେଖାଯାଉଥିବା ବିଭିନ୍ନ ପ୍ରକାର କଳୁଷତା ଉପରେ ନିଜର ଦୃଷ୍ଟିଭଙ୍ଗୀ ପ୍ରକାଶ କରୁଥିଲେ ହେଁ ପୂର୍ବରୁ ପ୍ରକାଶ ପାଉଥିବା ନିଆଖୁଣ୍ଟା, ଦୁର୍ମୁଖ ଆଦି ସହିତ ସମକକ୍ଷ ହୋଇପାରୁନାହାନ୍ତି। ସେତେବେଳେ ବ୍ୟଙ୍ଗ ବା ଲଘୁ କଥା ଜନମାନସକୁ ଆନ୍ଦୋଳିତ କରୁଥିଲା। ଉତ୍କଳ ମେଲ ଯେବେଠାରୁ ପ୍ରକାଶ ପାଇଛି, ଏହିସବୁ ବିଡ଼ମ୍ବନା ଏବଂ ବିସଙ୍ଗତିକୁ ଆଖି ଆଗରେ ରଖି ତାର ସମ୍ପାଦକୀୟ ଠାରୁ ଆରମ୍ଭ କରି ସମ୍ବାଦର ସାଜସଜ୍ଜା ଉପରେ ଗୁରୁତ୍ୱ ଦେଇ ଆସିଛି। 80ରୁ 90 ଦଶକରେ ଯେତେବେଳେ ଓଡ଼ିଶାରେ କମ୍ ଖବରକାଗଜ ପ୍ରକାଶ ପାଉଥିଲା, ସେତେବେଳେ ଉତ୍କଳ ମେଲ ସ୍ୱକୀୟ ପରମ୍ପରାରେ ପ୍ରକାଶ ପାଇ ପରବର୍ତ୍ତୀ ସମୟରେ ପାଠକୀୟ ଚାହିଦାକୁ ଆଖି ଆଗରେ ରଖି ତାର ଓଡ଼ିଆ ଭୁବନେଶ୍ୱର ସଂସ୍କରଣ, ଓଡ଼ିଆ ରାଉରକେଲା ସଂସ୍କରଣ, ହିନ୍ଦୀ ଭୁବନେଶ୍ୱର ସଂସ୍କରଣ, ହିନ୍ଦୀ ରାଉରକେଲା ସଂସ୍କରଣ, ତା ଛଡ଼ା ଜାମଶେଦପୁର, ରାଞ୍ଚି, ରାୟପୁର ଏବଂ ଶେଷରେ ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀରୁ ସଂସ୍କରଣ ପ୍ରକାଶ କରି ଦୁଇ ଭାଷା ଏବଂ ବହୁ ସଂସ୍କରଣ ସମ୍ବାଦପତ୍ରରେ ପ୍ରକାଶିତ ହୋଇଛି। ଏହା ଏକ ଜନ ଆନ୍ଦୋଳନର ରୂପରେଖ ନେଇଛି। ଏହି ସମ୍ବାଦପତ୍ର ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ଡରେ ନାହିଁ ଏବଂ ବହୁ ଝଡ଼ଝଞ୍ଜା ଅତିକ୍ରମ କରି ଆଜି ପ୍ରକାଶିତ ହୋଇ ଚାଲିଛି। ଏହି ସମ୍ବାଦପତ୍ର ନିକଟରେ ତାର ଓଡ଼ିଆ ପାରାଦ୍ୱୀପ ସଂସ୍କରଣ ପ୍ରକାଶିତ କରି ଅଧିକରୁ ଅଧିକ ପାଠକ ପାଖରେ ପହଞ୍ଚିବାର ବ୍ୟବସ୍ଥା କରିଛି। ଡିଜିଟାଲ ଇଣ୍ଡିଆକୁ ଆଖି ଆଗରେ ରଖି ଏହି ସମ୍ବାଦପତ୍ର ତାର ଉତ୍କଳ ମେଲ ଟିଭି ଗତ ଜାନୁଆରୀ 2019ରୁ ଆରମ୍ଭ କରିଛି। ବିଭିନ୍ନ ସମୟରେ ଏହି ସମ୍ବାଦପତ୍ର ତାର ସାହିତ୍ୟ ପୃଷ୍ଠା ସହିତ ସାହିତ୍ୟିକ ସମାବେଶ, କବି ସମାବେଶ ଆଦି କରିବା ସହିତ ଗତବର୍ଷ OUWJ ନାମକ ଏକ ୟୁନିୟନ ମାଧ୍ୟମରେ ସାମ୍ବାଦିକଙ୍କୁ 2 ଦିନିଆ ଦିଲ୍ଲୀ ଗସ୍ତରେ ନେଇ ରାଜଧାନୀ ଦିଲ୍ଲୀରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଉତ୍କଳ ମେଲ ହିନ୍ଦୀର ଦିଲ୍ଲୀ ସଂସ୍କରଣର ବାର୍ଷିକ ଉତ୍ସବରେ ଓଡ଼ିଆ ସାହିତ୍ୟିକ ଗୋଷ୍ଠୀ ସହିତ ହିନ୍ଦୀ ସାହିତ୍ୟିକ ଗୋଷ୍ଠୀଙ୍କୁ ବାରମ୍ବାର ନିମନ୍ତ୍ରଣ କରି କାର୍ଯ୍ୟକ୍ରମ ଚାଲୁ ରଖିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଶେଷ କରୁଣାରୁ 1988ରୁ 2019 ପ୍ରାୟ 31 ବର୍ଷ ଧରି ଏହି ସମ୍ବାଦପତ୍ର ନିରବଚ୍ଛିନ୍ନ ଭାବରେ ପ୍ରକାଶ ପାଇ ଚାଲିଛି। 2008 ମସିହାରୁ ଏହି ସମ୍ବାଦପତ୍ର କଳା ଧଳାରୁ ପରିବର୍ତ୍ତନ ହୋଇ ରଙ୍ଗୀନ ଭାବେ ପ୍ରକାଶିତ ହୋଇ ଆସୁଛି। ସୀମିତ ସମ୍ବଳ, ସୀମିତ ଶ୍ରମଶକ୍ତିକୁ ପାଥେୟ କରି ଏକ ଉପାନ୍ତ ଅଞ୍ଚଳ ରାଉରକେଲାରୁ ପ୍ରକାଶ ପାଇ ଆଜି ଓଡ଼ିଶା, ଓଡ଼ିଶା ବାହାରେ ନିଜର ସୁନାମ ଅର୍ଜନ କରିଥିବା ଏହି ସମ୍ବାଦପତ୍ର ଜନତାର ସ୍ୱପ୍ନକୁ ବା ପାଠକୀୟ ଆଧାରକୁ ପାଥେୟ କରି କେତେ ଦୂର ତାର ନିଜସ୍ୱ ସ୍ୱପ୍ନକୁ ସାକାର କରିପାରିଛି, ତାହା ସମୟ ହିଁ କହିବ। କିନ୍ତୁ ପ୍ରବାସୀ କଲିକତା ସହରରେ ପ୍ରଥମେ ଜନ୍ମ ଲାଭ କରିଥିବା ଏହି ସମ୍ବାଦପତ୍ର ପରବର୍ତ୍ତୀ ସମୟରେ ଶିଳ୍ପ ସହର ରାଉରକେଲାକୁ ଆସି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛି, ଏକଥା ମୁଁ କେବେ ଭାବି ପାରିନଥିଲି। ବହୁ ବଜାରର ସେଇ ଗଳି, ଯେଉଁଠିକି ଦିନେ ଅମୃତ ବଜାର ପତ୍ରିକା ଭଳି ଭାରତର ଏକ ଖ୍ୟାତନାମା ସମ୍ବାଦପତ୍ର ପ୍ରକାଶ ପାଉଥିଲା, ସେହି ପ୍ରେସରେ ଉତ୍କଳ ମେଲ ପ୍ରକାଶ ପାଇ କିଛି ଦିନ କଲିକତା ସହରରେ ଅବସ୍ଥାପିତ ଥିବା ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଓ ବିଭିନ୍ନ ଅନୁଷ୍ଠାନମାନଙ୍କର ଚିତ୍ର ଓ ଚରିତ୍ର ଏହି ସମ୍ବାଦପତ୍ରରେ ପ୍ରକାଶ ପାଇ ସେତେବେଳେ ଓଡ଼ିଶାର ଚିତ୍ରକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରୁଥିଲା। ଆଜି ଘଟଣା ବହୁଳ ଜୀବନଚର୍ଯ୍ୟାର 41 ବର୍ଷ ପୁରୁଣା କଥାକୁ ଚିନ୍ତା କଲେ କଲିକତାର ବହୁ ବଜାର ସେଇ ଷ୍ଟ୍ରିଟ୍ରୁ ଆକୁଳି ବାବୁଙ୍କ କଥା ମନେ ପଡ଼ିଯାଏ। ହରେକୃଷ୍ଣ ମହତାବଙ୍କ ପ୍ରଜାତନ୍ତ୍ରର ଆକୁଳି ବାବୁ ଥାନ୍ତି କଲିକତା ପ୍ରତିନିଧି। ସେ ତାଙ୍କ ଘରେ କିଛି ଓଡ଼ିଆ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ନେଇ ସନ୍ଧ୍ୟା ସମୟରେ ହେଉଥିବା ଆସରରେ ଚାହା କପେ କପେ ପିଇ ଆମେ ଅନେକ ବିଷୟରେ ସେଠି ଆଲୋଚନା କରିଥାଉ। ଦିନେ ଦିନେ ଏହି ଆଲୋଚନା ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିଥାଏ। ସେତେବେଳେ ମୁଁ ରାଉରକେଲାରୁ କଲିକତା ଇସ୍ପାତ ଟ୍ରେନରେ ଯିବା ଆସିବା କରୁଥାଏ। ଏହି ଟ୍ରେନଟି ରାଉରକେଲାରୁ ରାତି 9ଟାରେ ଛାଡ଼ିଥାଏ ଏବଂ ରାତି 5ଟା 45ରେ ହାଉଡ଼ା ଷ୍ଟେସନରେ ପହଞ୍ଚୁଥାଏ।
ପରବର୍ତ୍ତୀ ସମୟରେ ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ନାମରେ ଏହା ସମ୍ପ୍ରତି ଚାଲୁଅଛି। ଇସ୍ପାତ ଏକ୍ସପ୍ରେସର ସମୟ ପରିବର୍ତ୍ତନ ହୋଇ ସକାଳ 6ଟାରୁ ଟିଟଲାଗଡ଼ ଷ୍ଟେସନରୁ ଆସି ରାତି 9ଟାରେ ହାୱଡ଼ାରେ ରହୁଛି। ସେତେବେଳେ ଦିଲ୍ଲୀ ଯିବାକୁ ହେଲେ ଉତ୍କଳ ଏକ୍ସପ୍ରେସ ଉପରେ ନିର୍ଭର କରିବାକୁ ପଡୁଥିଲା। ଆଜି ସକାଳ 7ଟାରେ ଟ୍ରେନରେ ବସିଲେ ତା ପରଦିନ 2ଟା ବେଳକୁ ଦିଲ୍ଲୀରେ ପହଞ୍ଚୁଥିଲା। ସମ୍ବାଦପତ୍ର ଗୁଡ଼ିକ ହ୍ୟାଣ୍ଡ କମ୍ପୋଜରେ ପ୍ରକାଶ ପାଉଥିଲେ। ଆଜି ସମୟ ବଦଳି ଯାଇଛି। ଦିଲ୍ଲୀକୁ ଯିବା ପାଇଁ ଅନେକ ଟ୍ରେନ୍ ଚାଲୁ ହୋଇଛି। ରାଞ୍ଚି, ଭୁବନେଶ୍ୱର, ଜାମଶେଦପୁର, ଦିଲ୍ଲୀ ପ୍ଲେନରେ ଯାଇ ହେଉଛି। ଏହି ପରିବର୍ତ୍ତନ ସମୟର ଫାଇଦା ନେଇ ବହୁ ସମ୍ବାଦପତ୍ର ସେମାନଙ୍କର ସଂସ୍କରଣ ବିଭିନ୍ନ ଅଞ୍ଚଳରେ ପ୍ରକାଶ କରୁଛନ୍ତି। ବିଜ୍ଞାପନ ଦାତାଙ୍କର ସଂଖ୍ୟା ବୃଦ୍ଧି ଫଳରେ ଏହିସବୁ ସମ୍ବାଦପତ୍ର ବିଜ୍ଞାପନ ଉପରେ ନିର୍ଭର କରିଥାନ୍ତି। ଏହିସବୁ ସମ୍ବାଦପତ୍ରମାନେ ବ୍ୟବସାୟ ଭିତ୍ତିଭୂମିକୁ ଆଖିରେ ଆଖିରେ ରଖି ସମ୍ବାଦ ପ୍ରକାଶ କରୁଛନ୍ତି, ଯାହାଫଳରେ ନିର୍ଭୀକ ଓ ନିରପେକ୍ଷ ସମ୍ବାଦପତ୍ର ନିଜର ପଦମର୍ଯ୍ୟାଦା ହରାଇ ବସିଛି। ଉତ୍କଳ ମେଲ କେବେ ସମ୍ବାଦରେ ସାଲିସ କରିନାହିଁ କି କରିବ ନାହିଁ ବୋଲି ଏକ ଜିଦ୍ ଓ ପଣରେ ଅଟଳ ରହିଛି। ଜାନକୀ ପଟ୍ଟନାୟକ ଠାରୁ ଆରମ୍ଭ କରି ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏହି ସମ୍ବାଦପତ୍ର ନ୍ୟାୟ ପାଇନଥିଲେ ଅନ୍ୟାୟ, ଅନୀତି ଓ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଚାଲିଛି। ଆପଣ ଯେକୌଣସି ଥିଏଟର ବା ସିନେମାରେ ଭିଲିଆନ ଏବଂ ହିରୋ ମଧ୍ୟରେ ହେଉଥିବା ସଂଘର୍ଷକୁ ଉପଭୋଗ କରିଛନ୍ତି, କିନ୍ତୁ ସବୁବେଳେ ଶେଷରେ ହିରୋର ବିଜୟ ହୋଇଥାଏ। କିନ୍ତୁ ଭିଲିଆନର ବିଜୟ କେବେ ଦେଖିନଥିବେ। ହିରୋ ସବୁବେଳେ ସତ୍ୟର ସାଥ ଦେଇଥାଏ, ଭିଲିଆନ ଅନ୍ୟାୟ ଅନୀତିର ସାଥ ଦେଇଥାଏ। ସେଥିପାଇଁ ଶେଷରେ ହିରୋ ବା ସତ୍ୟର ବିଜୟ ହୋଇଥାଏ। ଏବେ ନିକଟରେ ଶାରଦୀୟ ପାର୍ବଣ ପୂଜା ସମାହିତ ହୋଇଛି। ବହୁ ଜାଗାରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ସେତେବେଳେ ମହିଷାମର୍ଦ୍ଦିନୀ ଦୁର୍ଗାଙ୍କୁ ସତ୍ୟର ରୂପରେ ବର୍ଣ୍ଣନା କରିବା ସହିତ ମହିଷାସୁରକୁ ଦୁର୍ନୀତି ଏବଂ ଅସତ୍ୟର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଚିତ୍ରଣ କରାଯାଇଛି। ଏହି ସତ୍ୟ ଅସତ୍ୟର ଲଢ଼େଇ ଆବହମାନ କାଳରୁ ଏ ଧରାପୃଷ୍ଠରେ ଚାଲି ଆସିଛି। ତାରି ଭିତରେ ଆମକୁ ଆମର ରାସ୍ତା ଉନ୍ମୋଚନ କରିବାକୁ ପଡ଼ିବ। ଆଜିର ଦିନରେ ଏହି ଲେଖା ଲେଖିବାର ଉଦ୍ଦେଶ୍ୟ ହେଉଛି ଆଗାମୀ ପିଢ଼ିକୁ ଏକ ସତର୍କ ଘଣ୍ଟି ପ୍ରଦାନ କରିବା।